ଜାନୁଆରୀ ୨୫ରୁ ଗୋପାଳପୁର ବେଳାଭୂମି ମହୋତ୍ସବ। ଚଳିତ ମାସ ଶେଷ ସପ୍ତାହରେ ଅର୍ଥାତ୍ ୨୫ ତାରିଖଠାରୁ ୨୮ ତାରିଖ ମଧ୍ୟରେ ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜିତ ହେବାର ଏକ ପ୍ରକାର ସ୍ଥିର କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ ପାଇଁ ରାଜ୍ୟ ପର୍ଯ୍ୟଟନ କ୍ୟାଲେଣ୍ଡରରେ ଡିସେମ୍ବର ୨୪ରୁ ୨୮ ତାରିଖ ପର୍ଯ୍ୟନ୍ତ ୫ ଦିନ ସ୍ଥିରୀକୃତ ହୋଇ ରହିଛି। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସ୍ୱତନ୍ତ୍ର ତାଲିମ ଶିବିରରେ ଜିଲ୍ଲାର ଅଧିକାଂଶ ଅଧିକାରୀ ବ୍ୟସ୍ତ ଥିବା କାରଣରୁ ନିର୍ଦ୍ଧାରିତ ସମୟରେ ଅର୍ଥାତ୍ ଡିସେମ୍ବର ମାସ ୨୪ରୁ ୨୮ ତାରିଖ ମଧ୍ୟରେ ପ୍ରତିବର୍ଷ ଭଳି ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ କରିବା ସମ୍ଭବପର ହୋଇପାରିନଥିଲା। ଏଣୁ ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ କରିବାକୁ ପ୍ରଶାସନ ଅଣ୍ଟା ଭିଡୁଥିବାର ସୂଚନା ମିଳିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗୋପାଳପୁର ବେଳାଭୂମିରେ ରହୁଥିବା ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତା ତଥା ମୁଖିଆଙ୍କ ସହିତ ଶୁକ୍ରବାର ଗୋପାଳ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଆଲୋଚନା କରିଛନ୍ତି। ସେହିଭଳି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଦୀର୍ଘ ବର୍ଷ ଧରି ସଫଳତାର ଆୟୋଜନ କରିଆସୁଥିବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ସେଲିବ୍ରେସନ ଲାଇଫ୍ ପରିଚାଳନା ନିର୍ଦ୍ଦେଶକ ଅକ୍ଷେନ୍ଦୁ ପଟ୍ଟନାୟକଙ୍କ ସହ ଜିଲ୍ଲା ପ୍ରଶାସନ ଯୋଗାଯୋଗରେ ଥିବା ସୂଚନା ମିଳିଛି। ଅପରପକ୍ଷରେ ପ୍ରତିବର୍ଷ ଭଳି ଗୋପାଳପୁର ବେଳାଭୂମି ମହୋତ୍ସବ ସମୟରେ ସମାନ୍ତରାଳ ଭାବେ ଓର୍ମାସ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଥାଏ। ବର୍ତ୍ତମାନ ଏହି ପଲ୍ଲୀଶ୍ରୀ ମେଳା ଆୟୋଜନ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ପରେ ଏନେଇ ସ୍ପଷ୍ଟ କରାଯିବ ବୋଲି ସୂଚନା ଜଣାପଡ଼ିଛି। ଚଳିତ ବର୍ଷ ବେଳାଭୂମି ମହୋତ୍ସବ ବନ୍ଦ ହେବା ପରେ ସମଗ୍ର ଜିଲ୍ଲାବାସୀଙ୍କ ମନରେ ନିରାଶ ଭାବ ଦେଖାଯାଇଥିଲା। ବର୍ତ୍ତମାନ ପୁଣି ଥରେ ମହୋତ୍ସବ ଆୟୋଜନ ହେବ ବୋଲି ସୂଚନା ମିଳିବାରୁ ସମସ୍ତଙ୍କ ମନରେ ନୂତନ ଆଶାର ସଞ୍ଚାର ହୋଇଥିବା ପରିଲକ୍ଷିତ ହୋଇଛି। ବ୍ରହ୍ମପୁରରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।